ତାଙ୍କ ବିଜେପି କର୍ମୀ ଆମର ଧକ୍କା ଫକ୍କା ବି ମାରିଛନ୍ତି ଆଜ୍ଞା। ସେ ବି ଆଗରୁ ଆଜ୍ଞା ଟିଭି ମାନେ ସୋସିଆଲ ମିଡ଼ିଆରେ ଆଜ୍ଞା କହିଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ବାପା ପ୍ରତି ବିପଦ ଅଛି, ଆମ ପରିବାର ପ୍ରତି ବିପଦ ଅଛି। ମୁଁ ତିଥିରି ସରପଞ୍ଚଙ୍କ ବାପା, ଚାମେଲି ଓଝାଙ୍କ ବାପା।
କଣ ନା?
ମୋ ନାଁ ନିରଞ୍ଜନ ଓଝା।
କଣ ହେଇଛି ଆଜି କିଛି?
ଆଜି ମୋ ଝିଅ ଆସିଥିଲା ଆଜ୍ଞା ବିଡିଓଙ୍କୁ ପଚାରିବା ପାଇଁ। ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ବନ୍ଦ ଅଛି, ଆମ ପଞ୍ଚାୟତର କାମ ଲୋକ ଯୋଉ କରିଛନ୍ତି ସାଧାରଣ ଲୋକ, ତାଙ୍କ ବିଲ୍ ପଟା ବି ବନ୍ଦ କରିଛନ୍ତି। ସେଇ କଥା ବିଡିଓଙ୍କୁ ପଚାରିବାରୁ ବିଡିଓ, ମୁଁ ତ ନଥିଲି ଆଜ୍ଞା ଏଇଠି, ମୁଁ ଯେତିକି ଖବର ପାଇଲି ଏଇ କଥା ବାବଦରେ ଆସିଥିଲା ଝିଅ ପଚାରିବା ପାଇଁ। ବିଡିଓ ତାକୁ ଜବରଦସ୍ତ ମୂଳ ଭାବେ ପୁଲିସ ବାଲାକୁ ଡାକିକିରି ଆରେଷ୍ଟ କରାହେଇଛି।
କଣ ପାଇଁ ଆରେଷ୍ଟ କରେ?
ଗୁଣ୍ଡାଗିରି। ତା ମୋବାଇଲ କି ଆଜ୍ଞା ବି ଛଡାଛଡି କରିଛନ୍ତି, ତାକୁ ଧକ୍କା ବି ମାରିଛନ୍ତି ସେ ପଦାରେ। ତାଙ୍କ ବିଜେପି କର୍ମୀ ଆମର ଧକ୍କା ଫକ୍କା ବି ମାରିଛନ୍ତି ଆଜ୍ଞା। ସେ ବି ଆଗରୁ ଆଜ୍ଞା ଟିଭି ମାନେ ସୋସିଆଲ ମିଡ଼ିଆରେ ଆଜ୍ଞା କହିଛି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ବାପା ପ୍ରତି ବିପଦ ଅଛି, ଆମ ପରିବାର ପ୍ରତି ବିପଦ ଅଛି। ତା ସତ୍ତ୍ୱେ ବି ଏଠି ଗୁଣ୍ଡାଗିରି ହେଇକିରି ମୋ ଝିଅକୁ ଟଣା ଓଟରା କରିଛନ୍ତି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା ନ୍ୟାୟ ଦରକାର ମୋର।
ମହାକାଳପଡ଼ା ବ୍ଲକରେ ଗୋଟେ ଘଟଣା ହେଇଛି। ଏବେ ବି ତାର ଇନକ୍ୱାରି ଚାଲିଛି। ଏବେ ସେମାନେ କିଛି କେସ୍ ଦେଇନାହାନ୍ତି। କେସ୍ ଦେଲା ପରେ ମୁଁ ଆପଣଙ୍କୁ ଜଣାଇବି କି କ'ଣ ସତତା। Thank you.